ହ୍ୟାଲୋ ଭାଇ, ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ ୟୁଟ୍ୟୁବ ଚ୍ୟାନେଲ ଫେର ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଆଜି ଏମଡି ଅମିନ ଅଟୋ ଡିଲ୍ସ, ଯେନ୍ଟା ଭବାନୀପାଟଣାରେ ଅଛେ। ଆଉ ବହୁତ ଦିନ ହେଲା ତାଙ୍କର 4-5 ମାସ ଥରେ ଗୋଟେ ଭିଡ଼ିଓ ବନେଇଥିଲୁ। ତ ଚାଲୁନ୍, ଆମର ସାର୍ଙ୍କୁ ଆମର ଚ୍ୟାନେଲ କେ ସ୍ୱାଗତ କର୍ମା, ଜାନମା ନେକ୍ସଟ ଭିଡ଼ିଓରେ କାଣା ତାକୁ ରିଭ୍ୟୁ ମିଳିଥିଲା, ତାର ସାଙ୍ଗେ ସାଙ୍ଗେ ଗାଡ଼ି ସେଲିଂ ହେଇଥିଲା ପଚରାମା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ନେକ୍ସଟ ଟାଇମ୍ ଆମେ ଆପଣଙ୍କ ଭିଡ଼ିଓ ନେଇଥିଲୁ ସାର୍, ଆମର ଭିଡ଼ିଓ ତରଫରୁ ଆପଣମାନଙ୍କୁ କେନ୍ତା ରିଭ୍ୟୁ ମିଳିଥିଲା ଟିକେ?
ବହୁତ ଭଲ ରିଭ୍ୟୁ ମିଳିଥିଲା ଆଜ୍ଞା। ଆମେ ଗାଡ଼ି ବି ସେଲ୍ କରୁଛୁ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ରୁ, ଆର୍ ବହୁତ ଲୋକ ଭଲ ଆସିକିନା ଗାଡ଼ି ଦେଖିକିନା ବି ଯାଇଛନ୍। ଆମର ଆଡଭର୍ଟାଇଜମେଣ୍ଟ ବି ଭଲ ହେଇଛେ।
ଆଜ୍ଞା, ତ ଫ୍ରେଣ୍ଡସ୍, ତ ଆମର ଯେନ୍ ନୂଆ ସବସ୍କ୍ରାଇବର ମାନେ ବି ଥିବେ, ସାର୍, ଆପଣଙ୍କ ଖାସ ପରିଚୟ ଟିକେ ଦଉନ୍ ସାର୍ ଆମର।
ମୋର ନାଁ ମହମ୍ମଦ ଅମିନ ଆଜ୍ଞା। ମୁଁ ଏଇ ଏମଡି ଅମିନ ଅଟୋ ଡିଲ୍ ର ପ୍ରୋପାଇଟର ଅଛେ, ଓନର ଅଛେ। ଆରୁ ଭବାନୀପାଟଣା ତ ଜାଣିଛନ୍ ଆପଣ, ନକଟିଗୁଡ଼ା ଛକରେ ମୋର ଶୋରୁମ ଅଛେ, ଭାଗୀରଥି ମଲ୍ ସାମ୍ନାରେ।
ଆଜ୍ଞା, ଆଉ ଫ୍ରେଣ୍ଡସ୍, ଯଦି ଯେନ୍ ଭାଇ ଯଦି ହେବାର ଲାଗି ଚାହୁଁଛନ୍, ଯଦି ଭୁଲ ଭଟକାରେ ଯଦି ସାର୍ଙ୍କର ଲୋକେସନ ଯଦି ଆପଣ ଖୋଜି ନି ପାରୁଛନ୍, ସିଧା ଜୁନାଗଡ଼ ରାସ୍ତାରେ ଆସିବେ ଆଉ ଲେଫ୍ଟ ସାଇଡ୍ ଦେଖିବେ, ତାଙ୍କର ସୋରୁମ ଅଛେ। ଆଉ ଆପଣଙ୍କର ଲୋକେସନଟା ଆମର ଭିଉଅର୍ସ ମାନଙ୍କର ଥରେ କହିଦେବେ।
ଲୋକେସନ ବେଲେ ଏଇଟା ହଉଛେ ଜୟଗୁରୁ ମନ୍ଦିର, ଜୁନାଗଡ଼ ରୋଡ, ଭାଗୀରଥି ମଲ୍ ଆର୍ ଜୟଗୁରୁ ମନ୍ଦିର ପାଖରେ ଅଛେ ଆଜ୍ଞା। 100 ମିଟର ପାଖରେ।
ଆଜ୍ଞା, ଫାର୍ଷ୍ଟ ଆମର ପାଖେ ଗୋଟେ ଗାଡି ପିକଅପ୍ ଅଛି ଫ୍ରେଣ୍ଡସ୍, ପିକଅପ୍ ର ଡିଟେଲ ଟିକେ କହୁନ୍ ସାର୍।
ଏ ଗାଡ଼ି ହଉଛେ ରାୟଗଡ଼ା ରେଜିଷ୍ଟ୍ରେସନ ଅଛେ ଆଜ୍ଞା। ରାୟଗଡ଼ା ପାସିଂ ଅଛେ। ଏଇଟା ହଉଛେ ବୋଲେରୋ ପିକଅପ୍ 1.7। ଆରୁ ଇ ଗାଡ଼ିର କିଲୋମିଟର ହଉଛେ 60,000 ଖଣ୍ଡେ ଚାଲିଛେ।
60,000 ଖଣ୍ଡେ ଚାଲିছে।
ହଁ, ଫାର୍ଷ୍ଟ ଓନର ଗାଡ଼ି ଅଛେ। ବୁଝିପାରିଲେ କି ନା? ୱେଲ ମେଣ୍ଟେନ ଗାଡ଼ି ଅଛେ। ହଁ।
ତାର ରେଟ୍ କେତେ ଖଣ୍ଡେ ରଖିଛନ୍ ସାର୍?
ଏଟାର ପ୍ରାଇସ୍ ହଉଛେ ଆଜ୍ଞା 7,50,000, ଫାଇନାଲ ରେଟ୍ ଅଛେ।
7,50,000।
ଫାଇନାଲ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ଅଛି। ଟାୟାର ଟ୍ୟୁବ ମାନେ ବି ଦେଖୁଥିବେ, କ୍ୟାମେରାମ୍ୟାନ କେ କହିମି ଦେଖାବେ, ଗାଡି ବଡି ସାଙ୍ଗେ ନେଇକରି ଟାୟାର ଟ୍ୟୁବ ତ ବହୁତ ବଢିଆ କଣ୍ଡିସନରେ ଅଛି। ତ ଯଦି କେନ୍ ଭାଇ ଯଦି ନେବାର ଲାଗି ଚାହିଁଲେ ଫାଇନାନ୍ସ କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ହେବା?
2 ଲକ୍ଷ ଟଙ୍କା ମିନିମମ୍ ଦେବାକୁ ପଡବା ଆଜ୍ଞା। ଦୁଇରୁ ଦେଢ, ହଁ, ଦେଢରୁ ଦୁଇ, ଯେତେ ଡାଉନ ପେମେଣ୍ଟ ଅଧିକ ଦେବାଟା ସେତେ ଭଲ ଆଜ୍ଞା। ବୁଝିପାରିଲେ?
ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡିଟେ ଅଛି। ସାର୍, ଏ ଗାଡି ଡିଟେଲ ଟିକେ କହୁନ୍ ସାର୍।
ଏଟା ହଉଛେ ବୋଲେରୋ ପ୍ଲସ୍ 1.3। 2020ର ଗାଡ଼ି ଆଜ୍ଞା। ଏଟା ବି ଫାଇନାଲ ପ୍ରାଇସ୍ ମୁଇଁ ରଖିଛେ 7,50,000 ଟଙ୍କା ୱିଥ୍ ଡକୁମେଣ୍ଟ। ବେଲେ ଏଇନା ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି କରିଦମୁ, ଓନରସିପ ବି ଚେଞ୍ଜ କରିଦମୁ, ଫିଟନେସ୍ ବି 2 ବର୍ଷ କରିକିନା ଦମୁ, କାଗଜ ପତ୍ର ବି ପୁରା ଅପଡେଟ୍ ମିଳିବ।
ଅପଡେଟ୍ କରିଦେବେ।
ହଁ, ପୁରା ଅପଡେଟ୍ କରି।
ତ ସାର୍, ଏ ଗାଡି ପୁରା ଫିକ୍ସ ରେ ରଖିଛନ୍ କି କିଛି ନେଗୋସିଏସନ ହେବା?
ନାଇଁ, ଏଟା ଫାଇନାଲ ରେଟ୍ ରଖିଛେ ଆଜ୍ଞା।
ଫାଇନାଲ।
ବୁଝିପାରିଲେ କି ନା? ହଁ, ନେଗୋସିଏବଲ ରେଟ୍ ନାଇଁ ରଖବାର ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ହେଇଯିବ ଆଜ୍ଞା?
ଏଟା ବି ଦେଢ଼ରୁ 2 ଲକ୍ଷ ଟଙ୍କା ଦେବାର ପଡବା ଆଜ୍ଞା।
ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି। ଗାଡି ଡିଟେଲ ଟିକେ କହୁନ୍ ଆଜ୍ଞା।
ଏଟା ହଉଛେ 2016ର ଗାଡ଼ି ଆଜ୍ଞା। Bolero pickup 1.3।
କେତେ କିଲୋମିଟର ଚାଲିଥିବା ଆଜ୍ଞା?
ଏଟା 1.25 ଖଣ୍ଡେ ଚାଲିছে ଆଜ୍ଞା। ଏ ଗାଡ଼ି ଆପଣଙ୍କର ଡାଲା ବି ପୁରା ନୂଆ ଲଗେଇଛେ ଗାଡ଼ିରେ।
କ୍ୟାମେରାମ୍ୟାନ କେ କହିମି ଡାଲା ଟିକେ ଦେଖାବେ।
ଡାଲା ବି ପୁରା ନୂଆ ଡାଲା ଲାଗିଛେ, ଟାୟାର ଫାୟାର ବି ସବୁ କଣ୍ଡିସନରେ ଟନାଟନ ଅଛେ ଗାଡ଼ି। ଏ ଗାଡ଼ିର ପ୍ରାଇସ୍ ମୁଇଁ ରଖିଛେ ୱିଥ୍ ଡକୁମେଣ୍ଟ 6.50 ଆଜ୍ଞା।
6,50,000।
50,000 ଟଙ୍କା।
ସାର୍, ଗାଡି ବଡି ତ ନୂଆ ଦେଇছে, କାଣା ବଡି ବନା ହେଇଛେ?
ବଡି, ହଁ, ନୂଆ ବଡି ଆଜ୍ଞା। ବଡି ତ ନାଇଁ, ଡାଲା ନୂଆ ଡାଲାଟା।
ଆଗାଡେ ଖାଲି ଡାଲା ବନା ହେଇଛେ?
ହଁ, ଡାଲା ପୁରା ନୂଆ ଲାଗିଛେ ଆଜ୍ଞା।
କେତେ ରେଟ୍ କହୁଥିଲେ ଆଜ୍ଞା?
6.50 ଆଜ୍ଞା।
6.50। କିଛି ନେଗୋସିଏସନ ନାଇଁ ହୁଏ?
ନାଇଁ, ଏଇଟା ମାନେ ପିକଅପ୍ ମାନେ ମୁଇଁ ପୁରା ଫାଇନାଲ ରେଟ୍ ବତଉଛେ ଆଜ୍ଞା।
ଫାଇନାଲ ଡାଉନ ପେମେଣ୍ଟ କେତେ ଲାଗବା?
ଡାଉନ ପେମେଣ୍ଟ ଏଇଟା ବି ଦେଢ଼ରୁ 2 ଲକ୍ଷ ଟଙ୍କା ଲାଗବା ଆଜ୍ଞା। ହଁ।
ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ସାର୍, ଗାଡି ଡିଟେଲ ଟିକେ କହୁନ୍।
ଏଇଟା ହଉଛେ 2019ର ଗାଡ଼ି। Bolero pickup 1.3। ଏଇଟା ଚାଲିଛେ 2 ଲକ୍ଷ ଖଣ୍ଡେ ଚାଲିଛେ। ବୁଝିପାରିଲେ କି ନାଇଁ?
ଆଜ୍ଞା।
ଏ ଗାଡ଼ି ଆପଣ ଆମେ ରଖିଛୁ 7 ଲାଖ ଟଙ୍କା ଆଜ୍ଞା।
7 ଲକ୍ଷ। ନେଗୋସିଏସନ?
ନେଗୋସିଏସନ ନାଇଁ, ଫାଇନାଲ ରେଟ୍ ବତଉଛୁ ଆଜ୍ଞା।
Update document?
ହଁ, ଅପଡେଟ୍ ଡକୁମେଣ୍ଟ ସାଙ୍ଗରେ ଆଜ୍ଞା।
ଆଜ୍ଞା, ଫାଇନାନ୍ସ କେତେ ଖଣ୍ଡେ ଦେଲେ ଡାଉନ ପେମେଣ୍ଟ ହେଇଯିବ ଆଜ୍ଞା?
ଏଇଟା ଡାଉନ ପେମେଣ୍ଟ ବି 1.5ରୁ 2 ଲକ୍ଷ ଟଙ୍କା ଦେବାର ପଡବା।
ଦେଢ଼ରୁ 2 ଲକ୍ଷ।
ହଁ, ଦେଢ଼ ଦୁଇ ପ୍ରାୟ ଗାଡ଼ିରେ ସମାନ ରହିବା ଆଜ୍ଞା।
ଆଜ୍ଞା, ତ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନ ଗାଡି ବି ଦିଶୁଛେ। ଏଟା ବି ବଡି କାମ ହେଇଛେ କି ଆଜ୍ଞା?
ହଁ, ଏଇଟା ବି ପୁରା କାମ ହେଇଛେ।
ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ସାର୍, ଗାଡି ଡିଟେଲ ଟିକେ କହୁନ୍।
ଏଇଟା ହଉଛେ 2014ର ଗାଡ଼ି ଆଜ୍ଞା। ଏଇଟା ବି ଫାର୍ଷ୍ଟ ଓନର ଅଛି ଗାଡ଼ି। ଏ ଗାଡ଼ି ଖଣ୍ଡେ ଚାଲିଛେ 1.50ରୁ 1.80 ଖଣ୍ଡେ ଚାଲିଛେ ଗାଡ଼ି। ଖାଲି ରିଡିଂ ଆମେ କମ ନାଇଁ କରୁ, ଯେନ୍ ଗାଡ଼ିର ଯେତେ ରିଡିଂ ସେଲ୍ କରୁଛୁ ଆଜ୍ଞା ଗାଡ଼ି।
ଯେନ୍ଟା genuine ଚାଲିଛେ ସେଟା ଦେଖୁଛନ୍ ଆଜ୍ଞା।
ଏ ଗାଡ଼ି ବି ପୁରା ଡକୁମେଣ୍ଟସ ଅପଡେଟ୍ ସାଙ୍ଗରେ ଦମୁ, 5 ଲକ୍ଷ ଟଙ୍କା ପଡବା ଆଜ୍ଞା ଗାଡ଼ି।
5 ଲକ୍ଷ।
ଆଜ୍ଞା।
କେନ୍ ମଡେଲ ବୋଲୁଥିଲେ ଆଜ୍ଞା?
ଏଇଟା 2014ର ଗାଡ଼ି ଆଜ୍ଞା।
ତ ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ଫାଇନାନ୍ସ?
ସମାନ ସେ ଲାଖେ 1.5 ଲାଖ ଭିତରେ।
ଲାଖେ 1.5 ଲାଖ ଟଙ୍କା ଦେଲେ ଆସିଯିବା ବୋଲୁନ୍। ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ମହିନ୍ଦ୍ରା ସୁପ୍ରୋ ଅଛେ। ସାର୍, ଗାଡି ଡିଟେଲ।
ଏ ଗାଡି ହଉଛେ 6 ମାସର ଗାଡି ଆଜ୍ଞା। 3000 ଚାଲିଛେ ମାତ୍ର। ଏଟା ଏଗ୍ରିମେଣ୍ଟ ସେଲ ରେ ଦିଆ ହେବା ଆଜ୍ଞା।
ଓହୋ,
ଯିଏ ବି ନେବେ, ଏଗ୍ରିମେଣ୍ଟ ସେଲ ରେ ନେବେ ଗାଡି। ଫାଇନାନ୍ସ ରନିଂ ଚାଲିଛେ। ଏଗ୍ରିମେଣ୍ଟ ସେଲ ରେ ଦେଇଦେମା ଆଜ୍ଞା।
କେତେ ଖଣ୍ଡେ ପେଲେ?
ଏଟା 2 ଲକ୍ଷ ଟଙ୍କା ଦେବାର ପଡବା ଆଜ୍ଞା।
ମନ୍ଥଲି କେତେ ଖଣ୍ଡେ ହଉଛେ ଆଜ୍ଞା?
ମନ୍ଥଲି 9500 ଖଣ୍ଡେ ଅଛି ଆଜ୍ଞା।
ନେକ୍ସଟ ଆମର ପାଖେ ଯେନ୍ଟା ଆପଣ ମାନଙ୍କର ଡିମାଣ୍ଡ ସବୁବେଳେ ରହିସି, ମାରୁତି ଏର୍ଟିଗା ଅଛି। ସାର୍, ଗାଡି ଡିଟେଲ ଟିକେ କହୁନ୍ ଆଜ୍ଞା।
ଏ ଗାଡି ଅଲରେଡି ବୁକ୍ ହେଇଯାଇଛେ।
ଓହୋ, ଏଟା ଅଲରେଡି ବୁକିଂ ହେଇଯାଇଛେ ଆଜ୍ଞା?
ହଁ, ବୁକିଂ ହେଇଯାଇଛେ ସାର୍। ବୁକିଂ ଟା ନାଇଁ ମାରବାର, ବାକି ଅଲରେଡି ସେଲ୍ ହେଇଗଲା ନା ଗାଡି।
ହଁ, କେତେ ଗଲା ଆଜ୍ଞା?
9.5 ଲକ୍ଷ ଟଙ୍କାରେ ଗଲା ଆଜ୍ଞା।
କେନ୍ ମଡେଲ ଥିଲା?
ଏଟା 2019 ମଡେଲ ଥିଲା ଆଜ୍ଞା, ଟପ୍ ମଡେଲ ଥିଲା। ZXi plus ଥିଲା। ଏଟା ହଉଛେ ହୁଣ୍ଡାଇ ଭେନୁ। ହଁ, ଭେନୁ 2021 ର ଗାଡି ଅଛି ଆଜ୍ଞା। ଏ ଗାଡିର ପ୍ରାଇସ୍ ହଉଛେ 7.5 ଲକ୍ଷ ଟଙ୍କା।
7.5। କେତେ କିଲୋମିଟର ଖଣ୍ଡେ ଚାଲିଥିବା ଆଜ୍ଞା?
ଏଟା 1,12,000 ଖଣ୍ଡେ ଚାଲିଛେ ଆଜ୍ଞା।
ଫାଇନାନ୍ସ ପରେ ଡାଉନ ପେମେଣ୍ଟ କେତେ ଦେଲେ?
ଫାଇନାନ୍ସ ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ ଆଜ୍ଞା।
ଲକ୍ଷେ ଖଣ୍ଡେ ଦେଲେ ଆସିଯିବ ବୋଲ।
ଆସିଯିବ।
ଯେନ୍ଟା ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବା।
ଆଜ୍ଞା।
ତ ଫାଇନାନ୍ସ କଲେ କେତେ ଦିନ ପରେ ଆପଣ
ଆମେ କଷ୍ଟମର କେ ଚେଷ୍ଟା କରୁଛୁ 3 ଦିନ ଭିତରେ ଗାଡି ଦେବାଟା, ବାକି 5 ଦିନ ପତେ ଟାଇମ ମାଗୁଛୁ।
3, 5 ଦିନ।
3 ଦିନରେ ହ୍ୟାଣ୍ଡ ଓଭର କରିଦଉଛୁ, ବାକି 5 ଦିନ ପତେ ଟାଇମ ମାଗୁଛୁ।
ଆଜ୍ଞା, ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡିଟେ ଅଛି। ସାର୍, ଗାଡି ଡିଟେଲ ଟିକେ କହୁନ୍।
ଏ ଗାଡି ହଉଛେ ଭେନୁ ଆଜ୍ଞା, ଟପ୍ ମଡେଲ ଅଛେ। ସନରୁଫ ଅଛେ ଗାଡିରେ। ଏ ଗାଡିର ପ୍ରାଇସ୍ ହଉଛେ ଆଜ୍ଞା 8 ଲକ୍ଷ ଟଙ୍କା।
ରାଉଣ୍ଡ ଫିଗର କି କିଛି ନେଗୋସିଏସନ ହେବା ଆଜ୍ଞା?
ଆଜ୍ଞା?
କିଛି ନେଗୋସିଏସନ ହେବା କି?
ହଁ, ହେଇଯିବା ଆଜ୍ଞା। ଏଇ ଗାଡି ମନ୍ତି ଯାହା ବି ହେବା,
କଷ୍ଟମର ଆସିଲେ ଅନ୍ ଟେବୁଲ ବସିଲେ କିଛି ନେଗୋସିଏସନ କରବେ।
ଖାଲି ପିକଅପ୍ ଗାଡି ମାନେ ଫାଇନାଲ ରେଟ୍ ବତାଇ ଦେଇଛେ। ଏ ଗାଡି ମାନେ ନେଗୋସିଏବଲ ହେଇଯିବା ଆଜ୍ଞା।
ତ ସାର୍, ଏ ଗାଡି ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ହେବା ଆଜ୍ଞା?
ଏ ଗାଡି ବି ଲକ୍ଷେ ଟଙ୍କା ଦେଲେ ହେଇଯିବା ଆଜ୍ଞା।
ଏଇ ଗାଡି ବି ଲକ୍ଷେ ଟଙ୍କା ଦେଲେ ହେଇଯିବା ବୋଲ।
ହଁ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡିଟେ ଅଛି।
ଆର୍ଟିଗା ଅଛି ଆଜ୍ଞା।
CG number
VXI model, CG number ଅଛି। ଗାଡି ଚାଲିଛେ 93,000 ଚାଲିଛେ। ଆଉ 2021 ମଡେଲ ଗାଡି ଅଛି, ଫାର୍ଷ୍ଟ ଓନର ଗାଡି ଅଛି ଆଜ୍ଞା।
ତ କେତେ ଖଣ୍ଡେ ତାର ରେଟ୍ ରଖିଛନ୍?
ଏଟା 9.5 ରଖିଛେ ଆଜ୍ଞା, ଏଟା ବି ଅନ୍ ଟେବୁଲ ଆସିକରି ବସିଲେ କଥା ହେଲେ ଯାହା ବି ଉପର ତଲ କରିଦମା ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡ, CG number ବୋଲିକି ହେନ୍ତା ନି ଭାବବେ ତ।
ଡକ୍ୟୁମେଣ୍ଟସ ଅପଡେଟ ପୁରା ପାଇବେ ଆଜ୍ଞା, କିଛି ଅସୁବିଧା ନାହିଁ, ପୁରା ଅପ୍ ଟୁ ଡେଟ୍ ଡକ୍ୟୁମେଣ୍ଟସ ପାଇବେ।
ଫାଇନାନ୍ସ କଲେ କେତେ ଡାଉନ ପେମେଣ୍ଟ ଲାଗବା ଆଜ୍ଞା?
ଏ ଗାଡିର 2ରୁ 2.5 ଲାଗିଯିବା ଆଜ୍ଞା।
2ରୁ 2.5 ଲାଗିଯିବା ନି? ତ ନେକ୍ସଟ ଆମର ପାଖେ ଗୋଟେ ବଢିଆ ଗାଡିଟେ ଅଛି। ସାର୍, ଏ ଗାଡି ଡିଟେଲ ଟିକେ କହୁନ୍।
ଏ ଗାଡି ହଉଛେ 2019 ର ଗାଡି। ଥାର୍ଡ ଓନର ଅଛି ଆଜ୍ଞା। 75 ଖଣ୍ଡେ ଚାଲିଛେ ଏ ଗାଡି। ଏ ଗାଡି ହଉଛେ VXI model. ଆର୍ଟିଗାର।
ଆଜ୍ଞା, ପେଟ୍ରୋଲ ମଡେଲ କି diesel?
Petrol model, petrol model. VXI ଯେନ୍ଟା ବୋଲେ ପେଟ୍ରୋଲ ମଡେଲ, VDI ଲାଗଲେ ଡିଜେଲ ହେଇଯାଏ।
ଡିଜେଲ ପଲେଇ ଆସେ, ଆଜ୍ଞା।
ଆଜ୍ଞା।
ତ ତାର ରେଟ୍ ଟିକେ କହୁନ୍ ସାର୍।
8.5 ଲକ୍ଷ ଟଙ୍କା ପଡବା ଆଜ୍ଞା ଏ ଗାଡି। 8,50,000 ଟଙ୍କା।
କିଛି ନେଗୋସିଏସନ କରବେ?
ହେଇଯିବା, ହେଇଯିବା, କରେଇଦମା ଆଜ୍ଞା।
ଫାଇନାନ୍ସ କଲେ ଡାଉନ ପେମେଣ୍ଟ?
ଡାଉନ ପେମେଣ୍ଟ ଏଇଟା ବି 2 ଖଣ୍ଡେ ମିନିମମ୍ ତ ଲାଗବା ଆଜ୍ଞା।
ମିନିମମ୍ 2 ଖଣ୍ଡେ?
ହଁ, ମିନିମମ୍ 2 ଖଣ୍ଡେ ଲାଗବା।
କେତେ କିଲୋମିଟର ଚାଲିଥିବା ଆଜ୍ଞା?
ଏଇଟା ଚାଲିଛେ 75।
ମାତ୍ର 75,000 ବୋଲୁ।
ହଁ।
ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ନୂଆ ଗାଡିଟେ ଅଛି। ସାର୍, ଡିଟେଲ ଟିକେ କହୁନ୍ ଆଜ୍ଞା।
ଏ ଗାଡି ହଉଛେ ଆପଣଙ୍କର SL6। ନେକ୍ସନର SL6। ଏଟା 47,000 ଚାଲିଛେ, ଫାର୍ଷ୍ଟ ଓନର ଅଛେ, 2020 ର ଗାଡି, 11 ଲକ୍ଷ ଟଙ୍କା ରେଟ୍ ରଖିଛୁ ଆଜ୍ଞା। ଅନ୍ ଟେବୁଲ ଆଇଲେ ଏଇଟା ବି ହଁ, ହେଇଯିବ।
କିଛି ନେଗୋସିଏସନ କରବେ? ଏ ପେଟ୍ରୋଲ କି ଡିଜେଲ ମଡେଲ ଆଜ୍ଞା?
ପେଟ୍ରୋଲ ମଡେଲ।
ମାଇଲେଜ କେତେ ଖଣ୍ଡେ ଦେଖୁଥିବା ପେଟ୍ରୋଲ?
ମାଇଲେଜ ଏଇଟା 15 ଖଣ୍ଡେ ଦେଖୁଛେ ଆଜ୍ଞା। ଜେନ୍ୟୁନଲି 15 ଖଣ୍ଡେ ଦେଖେଇଛି। ଏଟା କହେସନ୍ 17 18, ବେକାର କଥା।
ବେକାର କଥା।
ଏଇଟା ବି 2.5ରୁ 3 ଖଣ୍ଡେ ଦେଇଦେଲେ।
2.5ରୁ 3 ଖଣ୍ଡେ ଦେଲେ।
2.5ରୁ 3 ଖଣ୍ଡେ ଦେଇଦେଲେ ଫାଇନାନ୍ସ ହେଇଯିବ।
ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ମାରୁତି ଡିଜାୟାର ଅଛେ। ତ ସାର୍, ଡିଜାୟାର ଡିଟେଲ ଟିକେ କହୁନ୍ ଆଜ୍ଞା।
ଏଟା ହଉଛେ 2016 ର ଗାଡି, ଫାର୍ଷ୍ଟ ଓନର ଅଛେ, ଡିଜେଲ ଭର୍ସନ ଆଜ୍ଞା। ଯେନ୍ଟା ବେଶୀ ଡିମାଣ୍ଡ ରେ ଚାଲିଛେ ମାର୍କେଟରେ, ଡିଜେଲ ବହୁତ ମାଗସନ୍। ଏ ଗାଡି ହଉଛେ ଆପଣଙ୍କର 5 ଲକ୍ଷ ଟଙ୍କା ଆଜ୍ଞା।
5 ଲକ୍ଷ ଟଙ୍କା ରଖିଛନ୍।
5 ଲକ୍ଷ ରଖିଛେ, ୱିଥ୍ ଡକ୍ୟୁମେଣ୍ଟସ, ଫାଇନାଲ ରେଟ୍ ଅଛେ 5 ଲକ୍ଷ ଟଙ୍କା, କାଗଜ ପତ୍ର ସାଙ୍ଗେ ଏଇ ଗାଡିର।
ଫାଇନାନ୍ସ କଲେ କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ହେଇଯିବା ଆଜ୍ଞା?
ଏଇଟା ବି 2 ଲକ୍ଷ ଖଣ୍ଡେ ଲାଗିଯିବା ଆଜ୍ଞା।
2 ଲକ୍ଷ ଖଣ୍ଡେ। ଦେଖିପାରୁଥିବେ, ଟାୟାର ଟ୍ୟୁବ କଣ୍ଡିସନ ବହୁତ ବଢିଆ ଅଛି। ଆଉ ଡିଜେଲ ମାଇଲେଜ କେତେ ଖଣ୍ଡେ ଦେଖୁଥିବେ ଆଜ୍ଞା?
ଏଟା 22ରୁ 25 ଭିତରେ ଆଇସି ଆଜ୍ଞା।
22ରୁ 25 ଦେଖୁଥିବ। ଆକ୍ଚୁଆଲି 22ରୁ 25 ପୁରା
100% ଆଇସି ଆଜ୍ଞା। ଏ ଗାଡି ମନକେ କହବାର ନାଇଁ ପଡେ।
ଡିଜାୟାର।
ଆପଣ କୌଣସି ଡ୍ରାଇଭର ମନକେ ବି ପଚରାଇବେ, ଯେନ୍ ଗାଡି ଭଡା ଭୁଡି ଚଲଉଥିଲେ, ସେ କହିଦେବେ।
ତ ଫେର୍ ନେକ୍ସଟ ଆମର ପାଖେ ଆଉ ଗୋଟେ ନୂଆ ମଡେଲର ଡିଜାୟାର ଅଛି। ସାର୍, ଗାଡି ଡିଟେଲ ଟିକେ କହୁନ୍।
ଏଟା ହଉଛେ 2018 ଗାଡି, ଫାର୍ଷ୍ଟ ଓନର ଅଛେ ଆଜ୍ଞା। VXI model, 71,000 kilometre ଚାଲିଛେ। ଆରୁ ପୁରା ୱେଲ ମେଣ୍ଟେନ ଗାଡି ଅଛେ।
ଫାଷ୍ଟ ଓନର ଗାଡି ଅଛେ। ଏ ଗାଡି ଆଇବା 5.5 ଲକ୍ଷ ଟଙ୍କା ୱିଥ୍ ଡକୁମେଣ୍ଟ ସାଙ୍ଗରେ। ଏଟା ବି ଫାଇନାଲ ରେଟ୍ ଅଛି।
ପେଟ୍ରୋଲ କି ଡିଜେଲ ମଡେଲ?
ପେଟ୍ରୋଲ ମଡେଲ ଆଜ୍ଞା।
ଏଟା ମାଇଲେଜ କେତେ ଖଣ୍ଡେ ଦେଖୁଥିବା?
ଏଟା ମାଇଲେଜ ଆଇବା ଆଜ୍ଞା, 18 ଖଣ୍ଡେ ଆଇବା ଆଜ୍ଞା ଗାଡି।
ଫାଇନାନ୍ସ ଯଦି କଲେ କେନ୍ ଭାଇ, ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ହେବା?
1.5 ଲକ୍ଷ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବା।
ଆଜ୍ଞା।
ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡିଟେ ଅଛି। ସାର୍, ଗାଡି ଡିଟେଲ।
ଏଟା ହଉଛି ଏଣ୍ଟ୍ରା V10। ଟାଟାର ଗାଡି ଏଟା। ଏଟା 2020 ର ଗାଡି, ଫାଷ୍ଟ ଓନର ଅଛେ। ଏ ଗାଡି ବି ବୁକ୍ ହେଇଗଲା ନା। ଏ ଗାଡି ଆପଣଙ୍କର ମୁଇଁ ସେଲ୍ କରିଛି ଆଜ୍ଞା 5,50,000 ଟଙ୍କାରେ।
କେନ୍ ମଡେଲ ଥିଲା ଆଜ୍ଞା?
ଏଟା 2020 ର ଗାଡି ଆଜ୍ଞା।
ଓହୋ, 2020 ମଡେଲ ଥିଲା ବୋଲ।
ଆଜ୍ଞା।
ଠିକ, ଦେଖିବ, ଟ୍ୟାପ୍ ଟ୍ୟୁବ୍ ବି ବଢିଆ କଣ୍ଡିସନରେ ଥିଲା ଆଜ୍ଞା।
ହଁ।
ଗାଡି ବଡି କାମ ହେଇଛି ଆଜ୍ଞା?
ନାଇଁ ଆଜ୍ଞା, ଏଟା ଖାଲି କଲର ହେଇଛେ, ଡାଲା କଲର ହେଇଛେ ଗାଡିର।
ଖାଲି ଓନ୍ଲି କଲର ହେଇছে ବୋଲୁন।
ହଁ, ଖାଲି ଡାଲା କଲର ହେଇଛେ, କେବିନ ଓରିଜିନାଲ କଲର ରେ ଅଛି।
ହଁ, ଯଦି ଯେନ୍ ଭାଇ କେ ଦରକାର ବୋଲେ ବି ଏନ୍ତା ଗାଡି
ନେକ୍ସଟ, ହଁ, ଦେଇଦେମୁ ଆଜ୍ଞା। ଯେନ୍ ଭାଇ କେ ଦରକାର ବେଲେ ବି ଦେଇ ପାରମା।
ଆଜ୍ଞା, ଆଉ ଗାଡି ଡିଟେଲ ଟିକେ କହୁନ ଆଜ୍ଞା।
ଏଟା ହଉଛେ ବୋଲେରୋ ପିକଅପ୍। 2018 ମଡେଲ ଅଛି ଆଜ୍ଞା। ଏଟା 34,000 କିଲୋମିଟର ଚାଲିଛେ। ଜେନ୍ୟୁନ ରିଡିଂ ର ଅଛି। ଆପଣ କୌଣସି ଶୋରୁମ ରେ ବି ଦେଖେଇ ପାରବେ, ଆମେ କୌଣସି ଗାଡିର ରିଡିଂ କମ ନାଇଁ କରବାର ଆଜ୍ଞା। ଏ ଗାଡି ଆପଣଙ୍କର 6,70,000 ଟଙ୍କା ଫାଇନାଲ ପ୍ରାଇସ୍ ହବା।
କିଛି ନେଗୋସିଏସନ?
ନେଗୋସିଏବଲ ନାଇଁ ହୁଏ ଗାଡି।
ଡକୁମେଣ୍ଟ ପୁରା ଅପଡେଟ
ପୁରା ଅପଡେଟ କରି କରି ଦିଆ ହବ। ଫିଟନେସ୍ ଥିବା, ଇନ୍ସୁରାନ୍ସ, ଓନରସିପ ଚେଞ୍ଜ ସବୁ ଆମେ କରି କରିଦମୁ।
ଆଜ୍ଞା, ତ ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ହେବା ଆଜ୍ଞା?
ଏଟା ବି 2 ଲକ୍ଷ ଖଣ୍ଡେ ଦେବାକୁ ପଡବ ଆଜ୍ଞା ଡାଉନ ପେମେଣ୍ଟ। 1.5ରୁ 2 ଲକ୍ଷ ଟଙ୍କା ମିନିମମ୍ ଦେବାକୁ ପଡବ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଯେନ୍ ଭାଇକେ ଦରକାର, ଜଲ୍ଦି ଜଲ୍ଦି କଲ୍ କରୁନ୍ ସାର୍କୁ। ପିକଅପ୍ ବି ଏମିତି 7, 8, 10ଟା ଖଣ୍ଡେ ଅଛେ। ତ ନିହାତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲା ମୋର ବିଶ୍ୱାସ ହେ। ଦେଖିପାରୁଥିବେ, ସାର୍ଙ୍କ ସୋରୁମରେ ବହୁତ ବଢିଆ ଗାଡି ମାନେ ଥିଲା। ତାଙ୍କର ବହୁତ ଭିଜିଟ୍ କରିଛୁ, ନେକ୍ସଟ ଟାଇମ୍ ବି ଆସିଥିଲୁ। ତ ସାର୍ଙ୍କ ଷ୍ଟେଟ୍ ଲାଇସେନ୍ସ ନେଇଥି, ଏବେ ସାର୍ଙ୍କ ପାଖେ ଷ୍ଟେଟ୍ ଲାଇସେନ୍ସ ବି ହେଇଗଲାନ। କଂଗ୍ରାଚୁଲେସନ ସାର୍।
ଧନ୍ୟବାଦ ସାର୍।
ତ ସାର୍କୁ ବୁଝମା ଆର୍ ଗାଡି ଡିଟେଲ୍ସ ବିଷୟରେ ବି ଟିକେ ପଚରାମା, କେନ୍ତା କେନ୍ତା ଫାଇନାନ୍ସ ଫେସିଲିଟି ଅଛେ, ସବୁ ଜିଏସଟି ବାବଦକେ ସାର୍ ସବୁ କ୍ଲିୟର ବତାବେ। ସାର୍, ଆମର କାଗଜ ପତ୍ର ବିଷୟରେ ନଉ କି ଲାଇସେନ୍ସ ବିଷୟରେ ଟିକେ ଆମର ଭିଉଅର୍ସ ମାନଙ୍କୁ ଟିକେ କ୍ଲିୟର କରୁନ୍ ସାର୍।
ଦେଖୁନ୍, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଅର୍ଡର କରିଦେଲା ଆଜ୍ଞା ଯେ ସବୁ ସେକେଣ୍ଡ ହ୍ୟାଣ୍ଡ ଶୋରୁମ କେ ଟ୍ରେଡ ଲାଇସେନ୍ସ ନେବାର କଥା। ପ୍ରାୟ ଲୋକ ନାଇଁ ନେବାର ତା। ମୁଇଁ ଟ୍ରେଡ ଲାଇସେନ୍ସ ମୋରଟା ବନେଇଦେଲି ଆଜ୍ଞା। ଆମେ ଏବେ ଯେତେ ଗାଡି ବି କିଣୁଛୁ, ଟ୍ରେଡ ଅଣ୍ଡର ଏକା କିଣୁଛୁ। ଆମକେ ବେନିଫିଟ କାଣା ଅଛେ, କଷ୍ଟମର କେ ବେନିଫିଟ କାଣା ଅଛେ ଯେ ଟ୍ରେଡ ଉପରେ ଯେନ୍ କୌଣସି ଗାଡି କିଣା ଏବଂ ବିକା ଯିବା, ସେ ଗାଡିରେ କୌଣସି ଡିଲର ଫ୍ରଡ ନାଇଁ କରିପାରେ।
କେନ୍ ବି ଆଜ୍ଞା, ହଁ।
ବୁଝିପାରିଲେ କି ନାଇଁ? କାଇଁ ଲାଗି କି ଆଜ୍ଞା, ଏଇ ଜିନିଷଟା ଟୋଟାଲି ଆରଟିଓ ରେ ଇନଫରମେସନ ରହୁଛେ। 29E ବୋଲିକିନା ଗୋଟେ ଫର୍ମ ଅଛେ, ଯେନ୍ଟା ଟ୍ରେଡ ଅଣ୍ଡର ରେ ଆସୁଛେ, ସେଟା ଆରଟିଓ ପାଖରେ ରହୁଛେ ଯେ ଆମର ଶୋରୁମ ରେ କେନ୍ ଗାଡି ଆଇଲା, କେନ୍ ଗାଡି ସେଲ୍ ହେଲା, ଟୋଟାଲ ଆରଟିଓ
ଆରଟିଓ ପାଖେ ସବୁ ଇନଫରମେସନ ରହୁଛି।
ହଁ, ଆଉ ତାର ପାୱାର ଏଇଟା ଅଛେ, ଟ୍ରେଡ ଭିତରେ ଯଦି ଗୋଟେ ସେଲର ଗାଡି ବିକୁଛେ, ବୁଝିପାରିଲେ କି ନାଇଁ?
ଆଜ୍ଞା।
ଟ୍ରେଡ ହୋଲ୍ଡର ରେ ଯଦି ଗାଡି ବିକୁଛେ, ସେ କଷ୍ଟମର ବେନିଫିଟ ହଉଛେ ଯେ ତାର ଗାଡି କୌଣସି ହାଲତରେ ମାର୍କେଟ ରେ କି ରୋଡ ରେ ନାଇଁ ଚାଲେ, ଯେହେତୁ ଟ୍ରେଡ ଅଣ୍ଡର ରେ ଅଛେ।
ଅଛି।
ଆଇଦର ଟ୍ରେଡ ଅଣ୍ଡର ରେ ରହିକିନା ଗୋଟେ କଷ୍ଟମର ଗାଡି ଯଦି ଗୋଟେ ଡିଲର ଚଲଉଛେ ବେଲେ ତାକେ ଫାଇନ ଅଛେ। କେନ୍ ହିସାବରେ ଗାଡି ଚଲାବା। ତ ଟ୍ରେଡ ର ବହୁତ ବେନିଫିଟ ଅଛେ କଷ୍ଟମର କେ। ଆର ପ୍ରାୟ ଯାହା ଟ୍ରେଡ ଲାଇସେନ୍ସ ଅଛେ, ତାକେ ହିଁ ଗାଡି ସେଲ୍ କରବାର କଥା। ୱିଦାଉଟ ଟ୍ରେଡ ବାଲେ ମନକେ ଗାଡି ନାଇଁ ଦେବାର ବୁଝିପାରିଲେ ଆଜ୍ଞା?
କଥା ଆଜ୍ଞା।
29C ଗୋଟେ ଫର୍ମ ଦିଆ ହେସି କଷ୍ଟମର କେ। ସେ 29C under ରେ କଷ୍ଟମର ଗାଡି ହ୍ୟାଣ୍ଡ ଓଭର କରବାର କଥା ଡିଲର କେ, ଆର ଟ୍ରେଡ ହୋଲ୍ଡର କେ ହିଁ ଦେବାର କଥା ଆଜ୍ଞା ଗାଡି।
ତ ଯେନ୍ ଭାଇ ଯଦି ଆମର ଭିଉଅର୍ସ ଯଦି କେନ୍ କି ଯେନ୍ ବି ଯଦି ଗାଡି ନେବେ, କାଗଜ ପତ୍ର ଆର ଝଞ୍ଝଟ
ପୁରା ଝଞ୍ଝଟ ନାଇଁ ନା ଆଜ୍ଞା। କାहे କି ଟ୍ରେଡ ଅଣ୍ଡର ୱାନ୍ସ ବୋଲେ ହେଲା ବୋଲେ ଆମକେ ପାୱାର ଅଫ ଆଟର୍ନି ମିଲି ଯାଉଛେ ଗାଡିର ଯେ ଆମେ ପୁରା ଫୁଲ ଅଥରିଟି ସେ ଗାଡିର ଡକୁମେଣ୍ଟସ କରବାର ଲାଗି। ଆମକେ ଆରଟିଓ ଅଫିସ ଗଲେ ବି ଆଜ୍ଞା, ଆରଟିଓ ଅଫିସ ରେ ଦୁଇ ପାର୍ଟିର ଦରକାର ବି ନାଇଁ।
ଦରକାର ନାଇଁ ପଡେ ନା।
ନାଇଁ ପଡେ ନା।
ଆଉ ବାକି ଯେନ୍ଟା ଯେନ୍ ଲୋକାଲିଟି ଯେନ୍ ବିକୁଛନ୍,
ଯେହେତୁ ସେ କଷ୍ଟମର ଆମକେ ଅଥରାଇଜେସନ କରିଦେଇ ଆଜ୍ଞା।
କରିଦେଇଛନ୍ ଆଜ୍ଞା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁବିଧା ଅଛି। ତ ନିଶ୍ଚୟ ଆପଣ ମାନଙ୍କୁ ଭଲ ଲାଗୁଥିବା ବୋଲି ମୋର ବିଶ୍ୱାସ। ଆଉ ଯଦି ଯେନ୍ ଭାଇକେ ବି ଭଲ ଲାଗୁଛେ, ତ ହେନ୍ତା ବି ଭବାନୀପାଟଣା ଆମର ପାଖ ଆଖ ଲୋକ ଜାନି ବି ଥିବେ, ବହୁତ ବଢିଆ ଗାଡି ମାନେ ବି ରଖସନ୍, ତାଙ୍କର ନ ଅଛେ। ଆର କାଗଜ ପତ୍ର ତ ଝଞ୍ଝଟ ନେଇ ରହେ, ତାର ସାଙ୍ଗେ ସାଙ୍ଗେ ଫାଇନାନ୍ସ ସୁବିଧା ବି ଆଭେଲେବଲ ରହୁଛେ।
ଫାଇନାନ୍ସ ସୁବିଧା ବି ଆଭେଲେବଲ ଅଛି।
ଆଜ୍ଞା, କେନ୍ କେନ୍ ଫାଇନାନ୍ସ ଦଉଛନ୍ ଆଜ୍ଞା?
ଏବେ ମୁଇଁ ମହିନ୍ଦ୍ରା ଦଉଛେ ଆଜ୍ଞା, ଚୋଲା ଦଉଛେ, HDB ଦଉଛେ ଆଜ୍ଞା, ତିନିଟା କମ୍ପାନୀ।
ଯଦି କଷ୍ଟମର ଯେନ୍ ଫାଇନାନ୍ସ ବୋଲବା ବୋଲେ ସେ ଫାଇନାନ୍ସ?
ସେ ଫାଇନାନ୍ସ ବି ଆମେ ଦଉଛୁ ଆଜ୍ଞା। ଏବେ କଷ୍ଟମର ଯଦି କହିବେ ଆଜ୍ଞା, ନାଇଁ, ମତେ ଏବେ ଶ୍ରୀରାମ ଫାଇନାନ୍ସ କରବାର ଅଛି, ତ ବି ଆମେ କରେଇକିନା ଦଉଛୁ ଆଜ୍ଞା।
ତ ବହୁତ ସୁବିଧା ଅଛି ଫ୍ରେଣ୍ଡସ୍। ତ ନିହାତି ଆପଣ ମାନଙ୍କୁ ଭଲ ଲାଗୁଥିବା ବୋଲି ମୋର ବିଶ୍ୱାସ। ଯଦି ଭଲ ଲାଗୁଛେ, ଆମର ଚ୍ୟାନେଲ, ଆପଣ ମାନଙ୍କର ଚ୍ୟାନେଲ ମାଝୀ ବିଜିଏମ ୟୁଟ୍ୟୁବ ଚ୍ୟାନେଲ କୁ ସବସ୍କ୍ରାଇବ କରୁନ୍, ଲାଇକ କରୁନ୍, ସେୟାର କରୁନ୍, ବେଲ ଆଇକନ ବଜାବାଟା ନି ଭୁଲବେ ଫ୍ରେଣ୍ଡସ୍।
ବେଲ ଆଇକନ ଜରୁର ଦବନ ଆଜ୍ଞା। ନମସ୍କାର।
ହଁ।